ଓଡ଼ିଶାରେ 12 ମାସରେ 13 ପର୍ବ। କୋଉ ଶଳା ଏ ପର୍ବପର୍ବାଣି ବାହାର କରିଥିଲା, ମୋ ହାତରେ କରିଦେଇ ତା ଗାଲ ପଟେ ଗାଲ ପଟେ ଲଗାନ୍ତି, ତା ମନ ଭଲ କରିଥିଲା। ପଇସା ତ ଯାହା ଖର୍ଚ୍ଚ ହଉଛି ହଉଛି, ବନ୍ଧୁବାନ୍ଧବ ଆସିକି ଘରେ ଏତେ ଭିଡ଼ ଜମାଉଛନ୍ତି ନା ଟିକେ ବସିବା ଶୋଇବାକୁ ଜାଗା ନାହିଁ। ମୁଁ 2 ଘଣ୍ଟା ଗଲା ବୁଲୁଣି, କୋଉଠି ଟିକେ ଫାଙ୍କା ପରେ ଦୌଡ଼ି ଦୌଡ଼ି ବହୁତ ସବୁଆଡ଼େ କରୁଛି। ଏ ଜୋଇଁ ରୁମଟି ଫାଙ୍କା ଅଛି, ଯାଉଛି ଏଇଠି ଟିକେ ଗଳି ପଡ଼େ, ସେଠି କୁଆଡ଼େ ଯାଇଛି ଦେଖିବା, ମୁହଁଟା ମୋର ଫଳି। ୟାହୁ ଲଳିତା।
ସୁଯୋଗ ମିଳିଛି, ଏତେ ଦିନ ପରେ ଖଟ ଉପରକୁ ଆଣିଛି। ଘର ଭିତରେ ତ ବନ୍ଧୁବାନ୍ଧବ ଫୁଲ ନା, ଆଉ ଡେରି କରିବେନି, ସୁଯୋଗ ମିଳିଯାଇଛି ଏଇ ସମୟ। ୟାହୁ! ସରି ବାପା, ମୁଁ ଭାବିଲି ଲଳିତା।
ଭାବିଲୁ ନା ଏକୁ ଶ୍ୱଶୁର ଫଶୁର ମାରୁନୁ।
ଲଳିତା ତମେ ତ
ବାବା ରେ ବାବା, ଇଏ ମୁଁ ପାଣି ଦେଲି ବୋଲି ରକ୍ଷା ହେଇଗଲା।
ବାପା, ଏମିତି ପାରୁଛ କାହିଁକି?
ପାରୁଛି କାହିଁକି? ଜୋଇ ଶ୍ୱଶୁରକୁ ପଚାରୁଛୁ ପାରୁଛି କାହିଁକି? ହେଲା, ଯଦି ପାଳ ବିଷୟକୁ ଜାଣିନୁ ତତେ ମୁଁ କହୁଛି ଶୁଣୁ।
କଣ?
ବାପା, ପାଳ ବୋଲି ଯୋଉ ପଦାର୍ଥ, ତାର ଶୁଦ୍ଧ ନାଁ କଣ ଜାଣିଛୁ?
କଣ?
ବାୟୁ। ବାୟୁ ତାକୁ ଇଞ୍ଜିନିୟର ମାନେ ଦି ଭାଗରେ ବିଭକ୍ତ କରିଛନ୍ତି, ନିମ୍ନ ବାୟୁ, ଉର୍ଦ୍ଧ୍ୱ ବାୟୁ। ଯଦି ବାୟୁ ଉର୍ଦ୍ଧ୍ୱ ବାୟୁ ହେଲା, ଗଲା ତ ଜୀବନ ଗଲା। ସେ ଖଇ ହାକୁଡ଼ି ମାରି ଛାତି ଫାତି ପଡ଼ି ସେ ଦୁନିଆ କେଳେଙ୍କାରୀ କରିବ, ହିକାଡ଼ ଗଲେ ବର୍ଜ୍ୟବସ୍ତୁ ପାଟିକି ପଳେଇ ଆସିବ। ଆଉ ଯଦି ବାପା ନିମ୍ନ ବାୟୁ ହେଲା, ତାହେଲେ ଆଉ କିଛି ଚିନ୍ତା ନାହିଁ, ସେ ତାର ବିଭିନ୍ନ ସାଉଣ୍ଡ କରିକି ପଦାକୁ ପଳେଇବ। ମାନେ କୋଇଲି ସାଉଣ୍ଡ ଫୁସୁରେ ପଳେଇବ। ବାବା, ଆଉ ଗୋଟେ ଅଛି କଣ ଜାଣି? ଫୁସୁରା ବାଣ ସାଉଣ୍ଡ। ଆଉ ଗୋଟେ ଶଙ୍ଖ ସାଉଣ୍ଡ। ଆଉ ଗୋଟେ ଶେଷ ସାଉଣ୍ଡ ତାର ଅଛି କଣ କହିଲୁ? କପଡ଼ା ଚିରା ସାଉଣ୍ଡ। କପଡ଼ା ଚିରା, ବାପା, ସିଏ ବାହାରି ଯିବେ। ଓହ, ସେ ନିମ୍ନ ବାୟୁ ବାହାରି ଏତେ ଶାନ୍ତି ଲାଗିବ ବାପା। କଣ ନା, ଇଏ ଯୋଉ ଆମ ଶରୀର, ଇଏ ହଉଛି ଗୋଟେ ଫ୍ୟାକ୍ଟ୍ରି। ଇଏକୁ ଯିଏ ତିଆରି କରିଛି ବାପା, ସେ ସବୁ ରକମ ବ୍ୟବସ୍ଥା ରଖିଛି, ଗୋଟେ ବ୍ୟବସ୍ଥା ଭୁଲି ତାପରେ ସେ ପାଣି ବାହାର କରିବା ପାଇଁ ବାଟ ରଖିଛି, ବର୍ଜ୍ୟବସ୍ତୁ ବାହାରିବା ପାଇଁ ବାଟ ରଖିଛି।
ତମ ଫ୍ୟାକ୍ଟ୍ରି।
କିନ୍ତୁ ଏ ଯୋଉ ବାୟୁ କଥା କହିଲେ, ୟା ପାଇଁ ସେମିତି କେନାଲ ଫିଟ୍ କରିନି। ଇଏ କେନାଲ, ଏ ଯୋଉ ବାୟୁଟା ଇଏ ବର୍ଜ୍ୟବସ୍ତୁ ସାଙ୍ଗରେ ଯିବ। ଯଦି ହୁସିଆର ହେଇକି ଛାଡ଼ିବୁ ଛାଡ଼ିବୁ, ତାର ବାହାର ଆଳୁ ଚୋପା, ସୋରିଷ ବେସର ସବୁ ବାହାରିବ। ତ ଭୁଲ କରି ତୋ ରୁମକୁ ପଶି ଆସିଛି, ତୋ ସହ ମୁଁ ଯାଉଛି। ମୋର ତ ଇଏ ଛାତି ଯାହା ପଡୁଛି, ଏ ସାଙ୍ଗେ ଯାଇକି କଣ?
ସବୁ ନଷ୍ଟ ହେଇଗଲା ନା, ଆଉ ବେଶୀ ପିଆ ପିଇ କରିବନି। କେବଳ ଏଇ ପାଗଳ ଦୋଷ ପାଇଁ ଏ ବୁଢାକୁ କେହି ପାଖରେ ବସେଇ ଦଉନାହାନ୍ତି ନା। ଆଉ ଡେରି କରିବାନି, ଯିବା ଟିକେ ରେଷ୍ଟ ନେଇଯିବା, ତାପରେ ଦେଖାଯାଉ ଯାହା ହବ। କିଏ?
କଣ କିଏ? ଦେଖାଯାଉନି କି ନା ଚିହ୍ନି ପାରୁନ? ପଚାରିଲା ଗଲା କିଏ? ମୁଁ ଲଳିତା, ଟିଙ୍କା ଝିଅ ଲଳିତା। ଅಯ್ୟୋ, ତମେ ଭାବୁଛ ମୁଁ ତମ ପାଖରେ ଶୋଇବା ପାଇଁ ଆସିଛି? ମୁଁ ଦୁଃଖ ଲାଗୁଛି ନା? ଥରେ ଛି ଯଦି ଛି ଏଇଠି ଅହିତ ମୁହଁକୁ ମୁଁ ଅନେଇବି ନାହିଁ।
ନ ସେ ବି ତକିଆ ଧରି ବୁଲୁଥା ତ, ଟିକେ ମନା କରୁଛି।
ଆଉ ବୁଲିବି, ତମର କଣ ହେଲା?
କାଢି ନ ଆସିଲେ ମୋ ଘର ଅନ୍ଧାର ହେଇଯିବ, ଆଲୁଅ ହେଇଯିବ।
ମୁଁ ଭାବିଥିଲି ବାରିମଶା ଏମିତି କଥା କହିଲେ ମୋ ହାତ ମୁଠା ଧରି ବୁଝେଇବ, ହେଲେ ତା ଛଡ଼ା ସେମିତି କିଛି ନାହିଁ। ଦେଖୁନ କେମିତି ଖମ୍ବ ଗଳା କଦଳୀ ଗଛ ଭଳିଆ ଛିଡା ହେଇଛି।
ର ର ର, ରେଲୱେ ଷ୍ଟେସନ ଆଳୁ ପାଇଁ କଣ ଗରମ ହଉଛୁ?
ଘୋଡ଼ା ଡିମ୍ବ କହୁଛି। ମାସ ହେଲାଣି ଅଲଗା ହେଲାଣି, ପୂଜା ସୁଜା ନାହିଁ, ମାନ ଭଞ୍ଜନ ନାହିଁ। ଆଉ ସେଦିନ ମୋ ଘରେ କଣ ଘରେ ଲାଗୁନାହାନ୍ତି। ସେଦିନ ମୁଁ ରାଗ ବିପଦ କହିଯାଇଥିଲି ବୋଲି ମୁଁ ତମ ପାଖରେ ଶୋଇବିନି, ତାମାନେ ମୁଁ ଶୋଇବିନି? ଦେଖୁନ, ସେଇ କଥା ବଞ୍ଚେଇ ପକେଇ ଧରିଛନ୍ତି। ମୁଁ ଯାଉଛି, ତକିଆ ଧରି ଫେରିଯିବି।
ସତରେ ପଳେଇବି? ମତେ ଏଠି ପର୍ଯ୍ୟନ୍ତ ଠିଆ ହେଇଛୁ, ଆଉ କଣ ରଖିଛୁ ମୋ ଶରୀର? ଖାଲି କଟା ଚୋପା ଦି ଖଣ୍ଡ ପଡିଛି, ତଥାପି ତା ମୁଁ କରିବି।
ବାରିମଶା ଯୋଗଣିକା ପାଖ ନେଇଯାଇଛି, ପଥ ନେଇଯାଇଛି। ଏଇଠି ଡାକିବ ଯଦି ଡାକ, ନହେଲେ ମୁଁ ପଳେଇବି।
ତୁ ଯା, ମତେ ନିଦ ଆଇଲାଣି, ମୁଁ ଶୋଇବି। ମତେ ଆମ ଘର ତୁ କାମ କର, ମୁଁ ଯାଉଛି।
ପଳେଇବି ତ? ପଳେଇବି। ଆରେ ବାବା, ଏଇ କଣ ଶୋଇପଡ଼ିଲେ? ନା ନା, ମୋତେ ଲାଗୁଛି ସେ ମୋତେ ଆଉ ଡାକିବେନି। ହଉ, ସେ ମୋତେ ନ ଡାକନ୍ତୁ, ମୁଁ ଯାଉଛି ଗଳି ଯିବି।
ସେଠି ଗୋଟେ କିଏ ଶୋଇଛି? ଅମିତା, ତୁ କଣ ଆସିକି ଏ ରୁମରେ? ତୁ କଣ ଆସିକି ତୁ ରୁମରେ କଣ? ମୁଁ ଦେଖୁଛି ସେମିତି ମତେ ଠାକୁର ମୋର ମନା କରୁଛୁ, ଫାଟିକି ଉଡ଼େଇ ଦଉଛୁ।
ନା ବାପା, ସେମିତି କିଛି ହେଇନି ବାପା।
ହେଇନି କଣ କହୁଛୁ? ସେଟା ଡବଲ ତକିଆ ପଡ଼ିଛି, ହେଇନି।
ବାପା, ତମେ କଣ ଜାଣିନ କି? ମୁଁ ବା ଡବଲ ତକିଆ ୟୁଜ୍ କରେ।
ହଁ, ତୁ ଏ ରଜା ପୁଅ, ଡବଲ ତକିଆ ତୁ ୟୁଜ୍ କରୁ?
ଓ ବାପା, ସେମିତି କାଇଁ କହୁଛ?
କଣ?
ଯାଉନ ଶୋଇବ, ତମ ଦେହ ପା ଭଲ ନାହିଁ।
ତତେ ଆଗେ କହିଲୁ, ତୁ ତ ସବୁ କାଟି କରି ପକେଇଥିଲୁ।
ମୁଁ କାଟିଦେଲି ବୋଲି କଣ?
ଗଣ୍ଠି ପକେଇ ଦେଇଥିଲୁ, କାରଣ ଫେରେ ୟା ରୁମକୁ ଆସିଛୁ କାହିଁ?
କାହା ରୁମକୁ ଆସିବି?
ତୁ ଆଗେ
ଭଗବାନ, ବାବା, ତମେ ଜାଣିବନି ଏଇଟା ମୋ ରୁମ।
ତୋ ରୁମ କଣ?
କଣ ମୋ ରୁମ ତମେ ଜାଣିପାରୁନ? ଏଇ ଦେଖୁନ, ସେଠି ଖଟ ପଡିଛି। ଆରେ ଏପଟେ ଦେଖ, ମୋ ଆଲଣା ଥୁଆ ହେଇଛି। ଦେଖ, ସେପଟେ ଦେଖ, ସେପଟେ ଦେଖ। କଣ ଥୁଆ ହେଇଛି କହିଲ? ମୁଢ଼ି ମିକ୍ସଚର ଡବା ଥୁଆ ହେଇଛି।
ମୁଢ଼ି ମିକ୍ସଚର? ଆଉ ମତେ ତ କିଛି ଦେଖାଯାଉନି, ତୁ କଣ କରିବୁ?
ବାପା, ତମକୁ ଦେଖାଯାଉନି, ତମକୁ ପ୍ରବଳ ନିଶା ହେଇଯାଇଛି, ସେଥିପାଇଁ ତମେ ଦେଖିପାରୁନ। ଜାଣିପାରୁନ କଣ? ବାପା, ଦେଖ ଦେଖ, ଏପଟେ ଦେଖ, ଏପଟେ କାନ୍ଥ ଦେଖିବ, ଟିଭି ଲଗା ହେଇଛି। ସେପଟେ କଣ ଦେଖ, ଝାଡୁ ଥୁଆ ହେଇଛି, ଦେଖିଲ ନା ନାଇଁ? ଆଉ ଦୁନିଆ ଜିନିଷ ଥୁଆ ହେଇଛି, ଦେଖିପାରୁନ। ବାପା, ମୁଢ଼ି ମିକ୍ସଚରଟା ଗୋଳେଇ ଖାଇବ କି?
ତୁ ମୁଢ଼ି ମିକ୍ସଚର ଦଉଛୁ, ଏଟା ତୋ ରୁମ ନା ଏଇଟା?
ହଁ, ଏଇଟା ତ ମୋ ରୁମ।
ଆଚ୍ଛା, ଯଦି ତୋ ରୁମ, ତୁ ତୋ ରୁମ କାଇଁ ଆସିବୁ?
ମୁଁ ତା ରୁମ କାହିଁକି ଯିବି? ତମେ କଣ ଜାଣିପାରୁନ ନା?
କଣ?
ଏଇଟା ହେଲା ମୋ ରୁମ, ସେଟା ହେଲା ତା ରୁମ। ଏ କଣ କଣ ଏ କଣ ଏଠି ଖଟ ପଡ଼ିଛି କଣ? ସେ ଏଇଠି ତୋ ଉପରକୁ କଣ? ମୋ ପ୍ୟାଣ୍ଟ ସାର୍ଟ ଗୋଲାପି ଚଢ଼ି ଟଙ୍ଗା ହେଇଛି ଟଙ୍ଗା। ଏ କଣ କଣ ଘରକୁ ଆଣିକି ଦେଖ, ତଳ ପାଖକୁ ଫଳ ଥୁଆ ହେଇଛି, ଥୁଆ ହେଇଛି। ବାପା, ଦେବି ଖାଇବୁ କି?
ଫଳ ନା ଫଳ କୋଉଠି ଫଳ ଜଳ ଥୁଆ ହେଇଛି, ମତେ ଚିନ୍ତା କରୁଛୁ।
ତମକୁ ନିଶା କଣ ହେଇଗଲାଣି? ଦେଖ, ଏଇଟା ମୋ ଖଟ, ସେଇଟା ତା ଖଟ, ସେଇଟା ମୋ ପ୍ୟାଣ୍ଟ ସାର୍ଟ ଟଙ୍ଗା ହେଇଛି, ସେଇଟା ଶାଢୀ ବ୍ଲାଉଜ ବଢିଆ ଆଇଟମ ସବୁ ଟଙ୍ଗା ହେଇଛି। ମୋର ଏଠି ଜଳ ଫଳ ଥୁଆ ହେଇଛି, ତାର ସେଠି ମୁଢି ଟିଣା ଠିଆ ହେଇଛି।
ଆରେ ତୋ ରୁମ?
ହଁ ବାପା, ତମକୁ ଯଦି
ତୋ ରୁମ ଏଇଟା, ତୋ ରୁମ ସେଇଟା।
ଏଇଟା ମୋ ରୁମ।
ଆରେ ମୁଁ ସାଇଡ୍ ଅଛି କୋଉଠି ବେ?
ଓହୋ ବାପା, ତମେ ମୋଟେ ଜାଣିପାରୁନ ଆଉ। ମଝି ସେଣ୍ଟରରେ ଥୁଆ ହେଇଛ।
ସେଇଠି।
ମାନେ ମଝିରେ ମଝିରେ, ମାନେ ସେପଟ ରୁମ ଏପଟ ରୁମ, ଯୋଉ ଝରକା ନାହିଁ, ସେଇ ଝରକା ପାଖରେ ତମେ ଛିଡା ହେଇଛ।
ବେଶା ହେଇଯିବ।
ବାବା, ଦେଖ, ସେ ଝରକାକୁ ଦେଖିଲ, ନାଇଁ, ମୋ ବାପା ମୁଢି ମିକ୍ସଚର ଖାଇବେ ଭଲ ପାଆନ୍ତି, ସେ ଖାଇବେ।
ଖାଇବେ।
ମୋ ବାପା ବି ମୁଢି ମିକ୍ସଚର ଖାଇବେ।
ତମ ମୁହଁରେ କୋଉଠି ହେଲାଣି, ମାସେ ହେଲା ନକିଆ ଯଦି ନଥିଲା, ଆଜି ମତେ ଫଳ ଦଉଛ, ଦଳ ଦଉଛ, ମୁଁ ଆଉ କିଛି ବୁଝିପାରୁନି। ତମେ ଯାହା ଖାଇବା କଥା ଖାଅ।
ଏ ବାବା, ତମ ଗାମୁଛା ନିଅ।
ଏଇଠି ବା। ଅନେଇଲ, ସେ ଗାମୁଛା ପଇସା ଦବ, ତମେ ଆଗେ କବାଟଟା ଦେଲ।
ଠିକ ଅଛି, ମୁଁ ତ କବାଟଟା ଦଉଛି, ତମେ ଏଥର ଝରକାଟା ଦେଇଦିଅ।
ଝରକା? ଝରକା ନାହିଁ।
ହଁ?
ଝରକା ନାହିଁ କି ମୁଢି ମିକ୍ସଚର ଡବା ନାହିଁ କି ଗୁଡାକ ଡବା ନାହିଁ। ମିଛ ମିଛରେ ମୋ ବାପାଙ୍କୁ ଏମିତି ମୁଢି ମିକ୍ସଚର ଖୁଆଇଦେଲି, ମୋ ବାପା ଏକାଥରେ ମୁଣ୍ଡ ବାଇଆ ହେଇଗଲା, ଶୋଇଗଲେ।
ବାସ୍, ଆଉ ତାପରେ ତ ୟାହୁ ଲଳିତା, ତମକୁ କଣ କହିବି ଲଳିତା, ତମ ବିଶ୍ୱାସ କର, ଏ ଜିନିଷ ଦେଖିଲା ପରେ ମୋର ମନେ ପଡ଼ିଯାଉଛି ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି।